ସିଙ୍ଗଡ଼ା ଖାଉଥିବା ବେଳେ ଟ୍ରେନ୍ ଆଗକୁ ଡେଇଁ ପଡ଼ିଲେ ଯୁବତୀ, ଚାଲିଗଲା ଜୀବନ। ଉତ୍ତରପ୍ରଦେଶର ହରଦୋଇ ଜିଲ୍ଲାର କଟରା ବିଲହୌର ରାଜପଥରେ ଘଟିଛି ଏଭଳି କିଛି ଭୟଙ୍କର ଘଟଣା। ଗତକାଲି ସନ୍ଧ୍ୟାରେ ମାଲାୱାନାର ସହରରେ ଜଣେ ଯୁବତୀ ସିଙ୍ଗଡ଼ା ଖାଉଥିବା ସମୟରେ ହଠାତ୍ ଏକ ଟ୍ରକ୍ ସାମ୍ନାକୁ ଡେଇଁ ପଡ଼ିଥିଲେ। ଏହି ସମ୍ପୂର୍ଣ୍ଣ ଘଟଣାଟି ଏବେ ସିସିଟିଭିରେ କଏଦ ହୋଇଛି ସତ, କିନ୍ତୁ ଆପଣଙ୍କୁ ଦେଖାଇବା ସମ୍ଭବପର ନୁହଁ। ଖବର ଅନୁଯାୟୀ ମାଧୋଗଞ୍ଜ ପୋଲିସ ଷ୍ଟେସନ ଅଧୀନରେ ଥିବା ସାହାପୁର ବାସୁଦେବ ଗାଁର ବାସିନ୍ଦା କିଶନ ପାଲଙ୍କ 22 ବର୍ଷୀୟା ଝିଅ ଶିବାନୀ ତାଙ୍କ ଭଉଣୀ ଓ ଭାଇଙ୍କ ସହିତ ସିଙ୍ଗଡ଼ା ଖାଉଥିଲେ। ତିନି ଜଣ ବାଙ୍ଗରମାଉରେ ଏକ ଦଶହ କାର୍ଯ୍ୟରୁ ଫେରୁଥିଲେ ଏବଂ ସିଙ୍ଗଡ଼ା ଖାଇବା ପାଇଁ ମଲୁଆନ ଛକ ନିକଟରେ ଅଟକିଥିଲେ। ସବୁକିଛି ସ୍ୱାଭାବିକ ଲାଗୁଥିଲା, କିନ୍ତୁ ହଠାତ୍ ଶିବାନୀ ରାସ୍ତା ଉପରେ ଦୌଡ଼ି ପଳାଇ ଏକ ଦ୍ରୁତଗାମୀ ଟ୍ରକ୍ ସାମ୍ନାକୁ ଡେଇଁ ପଡ଼ିଥିଲେ। ତେବେ ଟ୍ରକ୍ଟି ସାଧାରଣ ଗତିରେ ଯାଉଥିଲା, କିନ୍ତୁ ଶିବାନୀ ସିଧା ଟ୍ରକ୍ର ମଝିରେ ପଶିଗଲେ ଏବଂ ଟ୍ରକ୍ର ପଛ ଚକ ତାଙ୍କ ଉପରେ ଚଢ଼ିଗଲା। ତେବେ ଦୁର୍ଘଟଣାରେ ତାଙ୍କର ଜୀବନ ଚାଲିଯାଇଥିବା ଜଣାପଡ଼ୁଛି। ପ୍ରତ୍ୟକ୍ଷଦର୍ଶୀ ସୁନୀଲ ଗୁପ୍ତା କହିଛନ୍ତି ଯେ ସେ ସେଠାରେ ସିଙ୍ଗଡ଼ା ଖାଉଥିଲେ। ତାଙ୍କ କହିବା ଅନୁଯାୟୀ ଝିଅଟି ତାଙ୍କ ପରିବାର ସହିତ କୌଣସି କଥାକୁ ନେଇ ଆଲୋଚନା କରୁଥିଲା ଏବଂ ଏହାପରେ ହଠାତ୍ ଟ୍ରକ୍ ସାମ୍ନାକୁ ଡେଇଁ ପଡ଼ିଥିଲା। ତେବେ ଝିଅଟି କାହିଁକି ଏତେ କଠୋର ପଦକ୍ଷେପ ନେଲା, ତାହା କିନ୍ତୁ କେହି ବି ଜାଣିପାରୁନଥିବା ବେଳେ ପୋଲିସ ତଦନ୍ତ କରୁଛି। ରିପୋର୍ଟ, ପ୍ରତିଦିନ ଟିଭି।